ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା ବିଭିନ୍ନ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାର ପ୍ରଥମ ଦିନରେ ଉଦଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ଜାରି ରହିଛି। 2011 ମସିହା ପରଠାରୁ ଜିଲ୍ଲା ବାହାରୁ ପାସ୍ କରି କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ପ୍ରଥମ ଦଫାରେ ତାହାର ତନଖି କରାଯାଇଛି। ଏହା ସହିତ ବ୍ଲକ ଅଧୀନରେ କାର୍ଯ୍ୟରତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ରେ ସରକାରୀ ଚାକିରି କରିଥିବା ଶିକ୍ଷକମାନେ ଧରାପଡ଼ିବା ପରେ ସରକାରଙ୍କ ତରଫରୁ ଏହି ଯାଞ୍ଚ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ପରେ ଜାଲ ସାର୍ଟିଫିକେଟ୍ରେ କିଏ ଚାକିରି କରିଛନ୍ତି ତାହା ଜଣାପଡ଼ିବ।
ଏଟା ଆପଣଙ୍କର ଆମର ଭିସିରେ ବି କମିଶନର କହିଥିଲେ, ତାପରେ ଚିଠି ବି ଆସିଛି ଗଭର୍ଣ୍ଣମେଣ୍ଟରୁ ଯେ ସବୁ ଟିଚରମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ହଁ, ଆଜିଠାରୁ ଆମର ଆରମ୍ଭ ହେଉଛି, ଆଗାମୀ 3ଟା ୱାର୍କିଂ ଡେ, ବର୍ତ୍ତମାନ ଶନିବାର ପର୍ଯ୍ୟନ୍ତ ଚାଲିବ।
ଜଏନିଂ ଡେଟ୍ରେ ଚାଲିଛି ସାର୍, ଏଇଟା ମୁଖ୍ୟତଃ କେଉଁ ପାଖରୁ ଚାଲୁଛି?
ନାଇଁ, ଜଏନିଂ ଡେଟ୍ ନୁହେଁ। ଆମେ ବର୍ତ୍ତମାନ ଯେଉଁଟା 2011 ମସିହାଠୁ ଯେଉଁମାନେ ଆମର ଆସୁଛନ୍ତି, ଇଏକୁ ଚାକିରିକୁ ଆସୁଛନ୍ତି, ସେଇଠି ପାଖରୁ ଆମେ ଭେରିଫିକେସନ୍ଟା ଆରମ୍ଭ କରୁଛୁ। ସମସ୍ତ ସାର୍ଟିଫିକେଟ୍ ରଖୁଛୁ, ତାପରେ ସେଇଠିକୁ ଦେଖୁଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।